ଚିଫ ଗେଷ୍ଟ ଦେଇଦେଲେ। ୱାଓ, ତାଳି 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 ତାଳି।
କରିବେ କି ମୋ ମୁଣ୍ଡ।
ହାଇ ଗାଇସ୍, ମୁଁ ଗୋଟେ ଭିଡ଼ିଓରେ ଆସିଗଲି। ଏଇ ଭିଡ଼ିଓରେ ମୋ ସ୍ପୋର୍ଟସ ଥିଲା ଆଉ ମୋ ସ୍ପୋର୍ଟସରେ ମୋତେ କୋଉ ପ୍ରାଇଜ୍ ମିଳିଛି ଦେଖ। ଗୋଲ୍ଡେନ ଏଇଟା ମିଳିଛି, ଏସବୁ ମିଳିଛି। ଏଇଟା ସାର୍ଟିଫିକେଟ୍ ଦିଟା, ପ୍ରାଇଜ୍ ପୁରା ତିନିଟା, ଗୋଲ୍ଡେନ ମେଡାଲ ଗୋଟେ।
ବାহ ବାହ! ଗୋଟେ କାମ କର, ମାମାକୁ ଡାକେ।
ଦେଖିଲୁ?
ଜେଜେମା ଦେଖୁଛୁ? ହଁ।
ଏଇଟା
ଜେଜେମା ଦେଖିଛି।
ଏଇଟା ତ ବାହାଘରକୁ ନେବା।
କଣ ଜେଜେମା?
କହିଲି ଏଇଟା ସାଇତିକି ରଖି ଦଉଥିବା। ଏ ତ ଭନରାକୁ ଦେଖୁଛୁ କି?
ନାଇଁ।
ଏମିତି ମୁଁ କହିଲି ଏଇଟା ସାଇତି ଦେ, ଭାଙ୍ଗିଦବ। ଏଇଟା ତ ବାହାଘରକୁ ନେବା ଯେ।
ହଁ, ବୁଝିଲୁ ଜେଜେମା କଣ କହିଲା?
ହଁ, ତ ବାହାଘରକୁ ନେବା।
ତୋ ବାହାଘରକୁ ଏରା ସବୁ ନେଇକି ଯିବା, ରଖିଥିବୁ।
କହିବେ ଛୁଆ।
ଶୁଣୁ, ଗୋଟେ କାମ କର, ମାମା ହଉଛି ଆଜିର ଗେଷ୍ଟ ଘରର, ହେଲା, ଚିଫ ଗେଷ୍ଟ। ମାମା ତତେ ଆଉ ଥରେ ଏଇଟା ଦବ, ପିନ୍ଧେଇ ଦବ, ହେଲା, ତୋ ମେଡାଲ, ତତେ ପ୍ରାଇଜ ଦବ। ମାମାକୁ ଡାକିଦେ।
ମାମା।
ହଁ, ବର୍ତ୍ତମାନ ବିରାଜ ପାଣି ପାଇବାକୁ ଯାଉଛନ୍ତି gold medal of Indian to the power of society in communist. ଦିଅ ଦିଅ ଦିଅ, ଚିଫ ଗେଷ୍ଟ ଦେଇଦେଲେ। ୱାଓ, ତାଳି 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 ତାଳି। ଆମେ ନିଜେ ପ୍ରାଇଜ ଦବା, ନିଜେ ତାଳି ମାରିଦବା।
ତାଳି ମାର, ତାଳି।
ତାଳି ତାଳି ତାଳି, ୱାଓ।
ଧୀରେ ଧୀରେ।
ଗୋଟେ ଗୋଟେ।
ଆରାମସେ ଆରାମସେ।
ହଁ, ଗୋଟେ ପ୍ରାଇଜରେ ଗୋଟେ ସାର୍ଟିଫିକେଟ ନା। ଆଉ ଏଇଟା କଣ ପାଇଁ ମିଳିଛି?
ଏଇଟା ମିଳିଛି କି କାହିଁକି ନା ମୁଁ ଏଇଟା ଦେଖ। ଏଇଟା ମୁଁ ବିରାଟ ପାଣି ଆନୁଆଲ ଏକ୍ଜିବିସନ।
ଆନୁଆଲ ଏକ୍ଜିବିସନରେ କଣ ହେଇଛୁ? କଣ ହେଇଛୁ କି? ଦେଖେଇଲୁ।
ଫାର୍ଷ୍ଟ।
ଦେଖେଇଲୁ ଦେଖେଇଲୁ, ସତରେ ଏଇଟା କଣଟା ମୁଁ ବି ଦେଖେ।
Second.
Wow, second position, ବଢିଆ ରେ ବାପା। ଆଉ ତା ପାଇଁ କୋଉ ପ୍ରାଇଜଟା ମିଳିଲା, ମେଡାଲଟା ନା ଏଇଟା?
ତା ପାଇଁ।
ଏଇଟା ଦେଖେଇଦେ ଫ୍ରଣ୍ଟରୁ। ବାহ, ବୋବାଲ। ତାପରେ ଆଉ ନେକ୍ସଟ?
ନେକ୍ସଟଟା ହଉଛି ପାଉଡର ରେସ୍। ପାଉଡର ରେସ୍ ମାନେ ପଛକୁ ଏମିତି ପାଉଡର ଲଗେଇଦବ, ଦୌଡ଼ି ଦୌଡ଼ିକି ଯିବ। ସେଟାରେ ମୁଁ ଫାଷ୍ଟ ହେବି, ମୁଁ ଫାଷ୍ଟ ଦୌଡ଼ିଥିଲି।
ହଁ କି? ଯୋଉ ଓହୋ, ହାତ ପଛରେ ବାନ୍ଧିକି ଦୌଡ଼ି ଦୌଡ଼ି ଆସିବ, ଗୋଟେ ପ୍ଲେଟରେ ପାଉଡର ରଖା ହେଇଥିବ। ହେଁ, ସେ ପାଉଡର ପୁରା ମୁହଁ ସାରା ବୋଳିବ।
ପ୍ଲେଟ୍ ନାହିଁ।
ଆଉ?
ଖାଲି ଖାଲି।
ଆଚ୍ଛା, ଦେଖା ଦେଖା ସାର୍ଟିଫିକେଟ।
ସେଇଟା।
ବାह, ଏଥିରେ ଫାଷ୍ଟ।
ଏ ଫାଷ୍ଟ।
ଏଥିରେ ହଁ, ଦେଖା ଦେଖା।
ଫାଷ୍ଟ।
ଦେଖିଲୁ, ବାह, ଯା ହଉ ବଜରଙ୍ଗୀ, स्पोर्ट्स डे रे जीत के आ गया।
ଦେଖ, ମୋର ଗୋଟେ ଫାଷ୍ଟ ଆଉ ଗୋଟେ ସେକେଣ୍ଡ।
ଇଏ ମଜା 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 ମଜା।
ଗାଇସ୍, ଦେଖ, ଏଇଟା ମୋର ଫାର୍ଷ୍ଟ ପ୍ରାଇଜ ଆଉ ଏଇଟା ମୋର ସେକେଣ୍ଡ ପ୍ରାଇଜ ଆଉ ଗୋଟେ ସ୍କୁଲରେ, ଏଇଟା ମୋର ଆଉ ଗୋଟେ ଥାର୍ଡ।
ମାନେ ତୁ କହିବାକୁ ଚାହୁଁଛୁ କି ସେ ଦିଟା ତତେ ଆଗରୁ ମିଳିଥିଲା?
ହଁ।
ନାଇଁ କି? ଆଜି କୋଉଟା ମିଳିଛି?
ଆଜି ଏଇଟା ମିଳିଛି। ଦିଟା ସାର୍ଟିଫିକେଟ ଆଉ ଗୋଲ୍ଡ ମେଡାଲ।
ଏଇଟା, ବାह।
ଜେଜେମା, ତୁ ବୁଝୁଛୁ କି ନାଇଁ ସବୁ? ମୁଁ ରୋନାଲ୍ଡୋର ଏତେ ବଢିଆ ଫ୍ୟାନ୍, ଖାଲି ଏମିତି କରୁଛି ସେ କରେ।
ଓ, ଏମିତି ବଡ ହେଇକି ରୋନାଲ୍ଡୋ ଭଳିଆ ହବୁ, ବାह।
ପାଟିରେ ଧରିବା କି? ଏଟା ବେକରେ ଓଳେଇବ।
ହଁ, ବେକରେ ଉଳେଇବ।
ବେକରେ ଓଳେଇବ। ତୋ ବାହାଘର ବେଳକୁ ଏଟା ଆଉ ଗୋଟେ ଲଗେଇଥିବ, ଆମେ କହିବୁ ଏ ପିଲାଟି ପାଠ ପଢିଥିଲା ଯେ ତାର ଏଟା ଲଗେଇଛି।
ହଁ, ଠିକ କଥା ଯେ, ବୁଢୀ ଜେଜେମା ଠିକ କଥା କହୁଛେ।
ଆଉ କଣ? ଏରା
ତୋ ବାହାଘର ବେଳକୁ ଝିଅ ଘର ଜାଣିବେ ତୁ ଏରା ସବୁ ପାଠ ପଢିଥିଲୁ, ଏତେ ପ୍ରାଇଜ ପାଇଛୁ, ହେଲା।
ସମସ୍ତେ କଣ ପାଉଛନ୍ତି?
ଗାଇସ୍, ମୋର ଗୋଟେ ଆଇଡିଆ ଆସିଲା, କାହିଁକି ନା ମୋର ଏଇ ସବୁ ଯୋଉ ପ୍ରାଇଜ୍ ନାହିଁ, ଏଟା ମୁଁ ବୁଢୀ ଜେଜେମାକୁ ଦେବି, କାହିଁକି ନା ମୁଁ ତା ପରିଣତି, ସେ ମୋ ଜେଜେମା, ବୁଢୀ ଜେଜେମା।
କରିବେ କି ମୋ ମୁଣ୍ଡ। ଭଲ ଭଲ ଏରା ସବୁ ଆଣିକି ରଖିଦେଇଛି ଲୋ। ଏ ଧନ ସୁନାଟା।
ଜେଜେମା, ତୁ ଆଜି ଏଇଟା ସବୁ ପାଇଲୁ, ଖୁସି କି ନାହିଁ? ଖୁସି, ଫୁଲ ଖୁସି।
ମୋ ବେକରେ ଦେଖୁନୁ କି ଲଗେଇ ଦେଇଛି। ମୁଁ କହିଲି ତୁ ଲଗେଇବୁ ବାହାଘର ବେଳକୁ ଯେ ମତେ ଲଗେଇ ଦେଇଛ ନା।
ତୋ ନାତି ଏତେ ପ୍ରାଇଜ ପାଇଲା, ତୁ କେତେ ଖୁସି?
କେତେ ଆନନ୍ଦ କଥା, ୟା ସାଙ୍ଗେ ମୁଁ ପଢିକୁ ଜାଣିଛନ୍ତି।
ହଁ ପରା, ତା ସାଙ୍ଗେ କେହି ପାଠ ପଢୁନାହାନ୍ତି।
ନାଇଁ, ତୋ ବାପା ସାଙ୍ଗେ, ତୋ ବାପା ଟିକେ ନାଚୁଆ ବାଲା। ଗେଲଗଲିଆ ନାଚ।
ମୁଁ ପାଠ ଯେତେବେଳେ ପଢେ, ଆମର ସ୍କୁଲରେ ପଢେ, ସବୁଠୁ ଫାଷ୍ଟ କରିକି ଦେଇଦିଏ।
ତୁ ଫାଷ୍ଟ ବାଲା।
ମାନେ ତୁ
ଯେହେତୁ ତୋ ବାପା ନା ତୋ ଜେଜେ ବାପା ଟିକେ ନାଚୁଆ ବାଲା ଫ୍ରି ବାଲା ଯେ ଶବ୍ଦ କରୁ, ତୋ ବାପା ଆଉ ଟିକେ ହେଲା ନାଚ କଲା, ପ୍ରାଇଜ ପାଇଲା, ପାଠ ପଢିଲା, ବଢିଆ ମଣିଷ ହେଲା, ତାଠୁ ତୁ ଆଉ ଟିକେ ବଢିଲୁ।
ବଜରଙ୍ଗୀ ଏକ ନମ୍ବର।
ହଁ, ତାଠୁ ତୁ ବଳିଲୁ, ଜାଣିଲୁ ତ, ମୋ ଗୋବିନ୍ଦଠୁ ତୁ ବଳିଲୁ।
ମାନେ ବଜରଙ୍ଗୀ, ତୁ କୋଉଥିରେ ଫାଷ୍ଟ କହିଲୁ? ତୁ ପାଠରେ?
ଖେଳରେ।
ଖେଳରେ?
ସବୁଥିରେ ହବ।
ତାପରେ?
ସବୁଥିରେ।
Academy cricket.
Academy cricket.
ତାପରେ ବ୍ଲଗିଂ।
ସବୁଥିରେ।
ଆଉ ଗୋଟେ ବି ଅଛି, ମୃଦଙ୍ଗ ବଜା।
ଆଉ ଗୋଟେ କଥା କହୁଛି।
ଜେଜେମା, ତୁ ଖାଲି 10-15 ବର୍ଷ ବଞ୍ଚି ଥା, ଏଇ ଯେତେ ପ୍ରାଇଜ ଏବେ ସବୁ।
ଆଉ ମରିବିନି।
ନା, ମରିବୁନି।
ମରିବିନି ତୋରା ଲଗେଇବି କିନ୍ତୁ ମରିବି ପୁଣି ଏରା ଖାଲି ଲଗଉଥିବି।
ନା, କାର୍ଟୁନ, କାର୍ଟୁନ, କାର୍ଟୁନ।
ନା ଅଛି।
ଆପଣମାନେ ଦେଖିଲେ ମୁଁ କେତେ ପ୍ରାଇଜ ପାଇଲି, କିନ୍ତୁ ମୁଁ ଯୋଉ ସ୍କୁଲରୁ ଆସିଛି, ଏଥିପାଇଁ ମୋ ପେଟରେ ପୁରା ଚୁହା ଦଉଛି ମତେ। ମୋ ମାମା ପୁରା ଚଟାପଟ ଆଳୁ ଚିପ୍ସ କରୁଛି।
ଆଉ କଣ ଚିପ୍ସ?
ଆଉ କଦଳୀ ଚିପ୍ସ।
କଦଳୀ ଚିପ୍ସ।
ଏତିକି।
ତ ଏଇଥିପାଇଁ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, like, share and subscribe, comment କରିଦେବେ। ହଉ, ଆଜି ପାଇଁ ଏତିକି ରହିଲି, ନମସ୍କାର।